ତ ଫ୍ରେଣ୍ଡସ୍, ଆମେ ମିଶିକି ଯାଇଥିଲୁ ତିନି ଜଣ ରଥଯାତ୍ରା ଦେଖିବା ପାଇଁ। ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମାଉସୀ ମନ୍ଦିରକୁ ପହଞ୍ଚିଲୁ ଉଦଳାର ରଥ। ତ ଆଜିକା ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆଉ কোনো ବ୍ଲଗ୍ରେ। ଆଶା କରୁଛି ଆପଣ ବହୁତ ଭଲ ଥିବ, ମୁଁ ବହୁତ ଭଲ ଅଛି। ଆଉ ଭିଡ଼ିଓଟି ଗତକାଲି ଅପଲୋଡ଼ କରିପାରିଲିନି, ଲେଟ୍ ହେଇଗଲା। ଆଉ ଆଜି ବି ଗୋଟେ ବ୍ୟସ୍ତରେ ହିଁ ଅଛି। ଗୋଟେ ଗାଡ଼ି ଗୋଟେ ଜାଗାକୁ ଆସିଛି, ଆଉ ସେଇଠି ଗୋଟେ ଜାଗାରେ ରାସ୍ତା ସାଇଡ଼୍ରେ ଠିଆ ହେଇକି ଭିଡ଼ିଓଟା କରୁଛି। ଦେନ୍ କରିସାରିଲେ ଅପଲୋଡ଼ କରିବି, ଏଇ ଏଡ଼ିଟ୍ ଫେଡ଼ିଟ୍ ମାରିକି ବର୍ତ୍ତମାନ ଅପଲୋଡ଼ କରିବି। ଆଉ ଆପଣମାନେ ଯଦି ଉଦଳା କେଉଁଠୁ ପାଖାପାଖିରେ ଅଛନ୍ତି କି କିଏ କେଉଁଠୁ ଦେଖୁଛନ୍ତି ଭିଡ଼ିଓକୁ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନେ କେଉଁଠୁ ଦେଖୁଛନ୍ତି। ଆଉ ଯଦି ବି ରଥଯାତ୍ରା ଦେଖିବା ପାଇଁ ଆସନ୍ତି, ତାହେଲେ ଆସନ୍ତୁ ବାହୁଡ଼ା ଦିନ। ଏଇଟା ତ ସରିଗଲା, 24 ତାରିଖ ଦିନ ବାହୁଡ଼ା ପଡ଼ୁଛି। ଆଉ ୟାଠୁ ଆଉ ଗୋଟେ ଇନଫର୍ମେସନ୍ ଦେଉଛି ଆପଣଙ୍କୁ ଯେ ଉଦଳା ପାଖ ନଦୀରିହା, ସେଠି କିନ୍ତୁ ତିନିଟା ରଥ କରାହେଇଛି। ଆଉ ବହୁତ ବଢ଼ିଆ ଲାଗୁଛି କରାହେଇଛି। ଆଉ ଯେମିତି ଶ୍ରୀମନ୍ଦିର କରାହେଇଛି, ସେଭଳିଆ ଟାଇପ୍ର ହିଁ କରାହେଇଛି ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିରକୁ। ତ ଚାଲନ୍ତୁ, ଯଦି ଆପଣମାନେ ଏଇ ପାଖାପାଖିରେ ଅଛନ୍ତି, ତାହେଲେ ନିହାତି ଆସନ୍ତୁ ଏଠି। ଏଠି ପାଇଁ କରନ୍ତୁ, ସେଠି ବି ଯାଆନ୍ତୁ। ଆପଣଙ୍କୁ କେଉଁଠି ଭଲ ଲାଗୁଛି ନିହାତି କମେଣ୍ଟ ଜଣାନ୍ତୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ।
ଠାକୁର ମୁହଁଟା ବର୍ତ୍ତମାନ ଡାହାଣ ପଟକୁ ଚାଲିଯିବ। ବାବୁ ତ୍ରିପାଠୀ ମୁହଁଟା ବର୍ତ୍ତମାନ ଦେଖିବ ସବୁବେଳେ ଡାହାଣ ପଟକୁ।
ଫାଇନାଲି ରଥ ଆମେ ଏନ୍ଜୟ କରିକି ସମସ୍ତେ ପଳେଇ ଆସିଲେ। ତ ଆଜିକା ରଥ ତ ଆମକୁ ତ ବହୁତ ଭଲ ଲାଗିଲା, ବଟ୍ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ଆଉ ଗୋଟେ କଥା, ସେ ଯେଉଁ ବାହୁଡ଼ା ଦିନ ଆମେ ଭାବୁଛୁ ବହୁତ ହି ଇଣ୍ଟରେଷ୍ଟିଂ ହେବ ନଦୀଠାରେ। ଆମେ ଭାବୁଛୁ ସେଇଠି ଯିବା, ତ ଦେଖିବା କେଉଁଠି ଯାଉଛେ। ଏଠି ବି ଅଛି, ସେଠି ବି, ଏଠି ପାଖ, ସେଠି ଟିକେ ଦୂର। ଯିବା ପାଇଁ ହେଲେ ବାଇକ୍ ଫାଇକ୍ ବ୍ୟବସ୍ଥା କରିଦେବ। ଦେଖିବା କେଉଁଥିରେ ଯାଉଛେ ଆଉ କେମିତି ଯାଉଛେ, ନ ଏଇଠି ଏନ୍ଜୟ କରୁଛେ। ଦେଖିବା, ଆଜିକା ଭିଡ଼ିଓ ଏଠି ସମାପ୍ତ କରୁଛି। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ। ଜୟ ଜଗନ୍ନାଥ।